ଆରବ ସାଗର ବମ୍ବେ ହାଇରେ ବାର୍ଜ P305 ଜାହାଜ ବୁଡ଼ି ଘଟଣାକୁ ବିତିଲାଣି 6 ଦିନ। ଚାଲିଛି ରେସ୍କ୍ୟୁ ଅପରେସନ। ନୌସେନା ସହ କୋଷ୍ଟଗାର୍ଡ ହେଲିକପ୍ଟରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ସୁଦ୍ଧା 61 ମୃତଦେହ ଉଦ୍ଧାର ହେଲାଣି। ସେ ଭିତରୁ ଚିହ୍ନଟ ହୋଇଥିବା 26 ମୃତଦେହକୁ ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର ହୋଇଛି। ଅନେକ ମୃତଦେହ ନଷ୍ଟ ହୋଇଥିବାରୁ ଏହାକୁ ଚିହ୍ନଟ କରିବାରେ ବାଧା ଉପୁଜୁଛି। ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ନମୁନା ସଂଗ୍ରହ କରାଯାଇ ସଂରକ୍ଷିତ କରାଯାଉଛି। କେହି ମୃତକଙ୍କ ସମ୍ପର୍କରେ ଦାବି କଲେ ଡିଏନ୍ଏ ମ୍ୟାଚ୍ କରାଇ ମୃତଦେହ ହସ୍ତାନ୍ତର କରାଯିବ ବୋଲି ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି।
तूफान के दरमियान 61 मृत्यु व्यक्ति का मृतदेह मुंबई पुलिस को अब तक ताबे में दिया गया है। येलो गेट पुलिस स्टेशन इसके बारे में आगे की प्रोसीजर कर रही है। 61 बॉडीज़ में से 31 बॉडीज़ की आइडेंटिफिकेशन हो गई है। उसमें से 28 बॉडीज़ अपने नातेवाईक के ताबे में दिया गया है और बाकी जो 30 डेड बॉडीज़ है, जिसके आइडेंटिफिकेशन अब तक हुई नहीं है, इसकी डीएनए सैंपल पुलिस लेके रख रही है ताकि भविष्य में इसकी आइडेंटिफिकेशन हो जाए।
ଗତ ସୋମବାର ବାତ୍ୟା ତାଉତେ ପ୍ରଭାବରେ ବମ୍ବେ ହାଇରେ ବୁଡ଼ିଥିଲା ବାର୍ଜ P305। ଜାହାଜରେ ଥିବା 261 ଜଣଙ୍କ ମଧ୍ୟରୁ 186 ଜଣଙ୍କୁ ଉଦ୍ଧାର କରାଯାଇଛି। ବାର୍ଜ P305 ସମୁଦ୍ରରେ ବୁଡ଼ିବା ନେଇ ମୁମ୍ବାଇର ୟେଲୋ ଗେଟ୍ ଥାନାରେ ମାମଲା ରୁଜୁ ହୋଇଛି। ବାତ୍ୟା ଚେତାବନୀ ପରେ ମଧ୍ୟ ଜାହାଜରେ କାର୍ଯ୍ୟରତ ଶ୍ରମିକଙ୍କ ଜୀବନକୁ ବିପଦରେ ପକାଇବା ଅଭିଯୋଗରେ କ୍ୟାପ୍ଟେନ୍ ରାକେଶ ବଲ୍ଲଭଙ୍କ ନାଁରେ ମାମଲା ହୋଇଛି। ମେ 16ରେ ଲଙ୍ଗରରୁ ଜାହାଜ ଅଲଗା ହୋଇଯାଇଥିଲା। ଅବଗତ ଥାଇ ମଧ୍ୟ ଜାହାଜର କ୍ୟାପ୍ଟେନ୍ ଜାହାଜରୁ କୂଳକୁ ଆଣିବାକୁ କୌଣସି ପଦକ୍ଷେପ ନେଇନଥିଲେ। ବାତ୍ୟା ତାଉତେ ଭୟଙ୍କର ହେବା ପରେ ଏହା 17 ତାରିଖ ସନ୍ଧ୍ୟାରେ ସମୁଦ୍ରରେ ବୁଡ଼ି ଯାଇଥିଲା। ଜାହାଜ ବୁଡ଼ିବା ଘଟଣାର ତଦନ୍ତ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ତିନିଜଣିଆ କମିଟି ତଦନ୍ତ ଚଳାଇଛି। ଜାହାଜ ଚଳାଚଳରେ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯାଇଥିଲା କି ନାହିଁ, କେଉଁଠି ରହିଲା ତ୍ରୁଟି, କେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା, କିଏ ଉତ୍ତରଦାୟୀ, ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା କି, ଏସବୁ ଦିଗରେ ତଦନ୍ତ କରୁଛି ତିନିଜଣିଆ committee. Bureau report, Kalinga TV.